ସମ୍ବଲପୁର ଏବଂ ରେଙ୍ଗାଲି ପୋଲିସର ମିଳିତ ପ୍ରୟାସରେ ରେଙ୍ଗାଲି ଥାନା ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ରକ୍ତ ଅଭାବରେ କାହାରି ଜୀବନ ନଯାଉ। କାହିଁକି ନା ରେଙ୍ଗାଲି ଗୋଟିଏ ଶିଳ୍ପାଞ୍ଚଳ ହୋଇଥିବାରୁ ଏଠି ସବୁବେଳେ ଛୋଟ ବଡ଼ ଦୁର୍ଘଟଣାମାନ ଲାଗିଥାଏ ଏବଂ ଲୋକେ ରକ୍ତ ପାଇଁ ବେଳେବେଳେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହାକୁ ଦୃଷ୍ଟିରେ ରଖି ସମ୍ବଲପୁର ଏବଂ ରେଙ୍ଗାଲି ପୋଲିସର ମିଳିତ ପ୍ରୟାସରେ ଏହି ରକ୍ତଦାନ ଶିବିର ରଖାଯାଇଛି। ବହୁତ ସ୍ୱେଚ୍ଛାସେବୀ ଏବଂ ରେଙ୍ଗାଲିର ଜନସାଧାରଣ ସ୍ୱଇଚ୍ଛାରେ ରକ୍ତଦାନ କରି ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି। ଆଜି ସକାଳ 10ଟାରୁ ଶିବିର ଆରମ୍ଭ କରାଯାଇ 3ଟା 15 ପର୍ଯ୍ୟନ୍ତ ଚାଲିଥିଲା। 133ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ପରେ ସମ୍ବଲପୁର ଏସ୍ଡିପିଓ ପ୍ରଦୀପ ସାହୁ ଏବଂ ରେଙ୍ଗାଲି ଥାନା ଭାରପ୍ରାପ୍ତ ଯଶୋବନ୍ତ ସାଲେମା ଉଭୟ ରହି ରକ୍ତଦାତାମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ସତରେ ରେଙ୍ଗାଲି ପୋଲିସର ଏହି ପଦକ୍ଷେପକୁ ଅଞ୍ଚଳବାସୀ ପ୍ରଶଂସା କରିବା ସହିତ ଧନ୍ୟବାଦ ଦେଇଥିଲେ। ରକ୍ତଦାନ ମହତଦାନ ବୋଲି କହିଥିଲେ।
ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଥିଲା, କେତେ ସଂଖ୍ୟକ ଲୋକ ବ୍ଲଡ୍ ଆସିକି ଦେଲେ ଆଉ କ'ଣ କେମିତି ଥିଲା ପ୍ରୋଗ୍ରାମଟା?
ଦେଖନ୍ତୁ, ରେଙ୍ଗାଲିର ମାନେ ଯେନ୍ ଡୋନରମାନଙ୍କୁ, ସହଯୋଗୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ନୁହେଁ, ବିଗତ ଦିନରେ ବି ଯେତେବେଳେ ବି ରେଙ୍ଗାଲିର ଥାନାରେ ଆମେ ରକ୍ତଦାନ ଶିବିର କରିଛୁ, ସମ୍ବଲପୁର ପୋଲିସ ତରଫରୁ ଏସ୍ପି ସାର୍ଙ୍କ ଆଦେଶରେ IT cell ତରଫରୁ ଯେତେ ଥର ବି ରକ୍ତଦାନ ହେଇଛି, ସବୁଥର 100ରୁ ଉର୍ଦ୍ଧ୍ୱ ହେଇଛି। ଆଜି ବି 100 ୟୁନିଟ୍ ଉପରେ କଲେକ୍ସନ୍ ହେଇସାରିଲାନ। ଆଉ ରେଙ୍ଗାଲିରେ ବିଶେଷ କରି ଭାବରେ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଅଛି ରକ୍ତଦାନ କରବାର। ଆଉ ୟା ଚିନି ପ୍ରତ୍ୟେକ ବ୍ଲଡ଼ ବ୍ୟାଙ୍କରେ, ଯେନ୍ତା ଖାଲି ସମ୍ବଲପୁର ନୁହେଁ, ସାରା ଓଡ଼ିଶାର ବିଭିନ୍ନ ଖରା ଲାଗି ବୋଲି ବିଭିନ୍ନ ଜାଗାରେ ରକ୍ତର ଅଭାବ ରହିଛି। ଆଉ ବୁର୍ଲାରେ ପ୍ରତ୍ୟେକ ଦିନ 100ରୁ 150 ୟୁନିଟ୍ ଦରକାର, ଯେନ୍ତା ସମ୍ବଲପୁର ବ୍ଲଡ଼ ବ୍ୟାଙ୍କରେ 30 ୟୁନିଟ୍ ଦରକାର। ତ ଇ ଯେନ୍ 100 ୟୁନିଟ୍ରୁ ଉର୍ଦ୍ଧ୍ୱ ଆହୁରି ବି ରକ୍ତଦାତା ଆସୁଛନ୍, ସେଟା ଗୋଟେ ବହୁତ ଲୋକଙ୍କୁ ସାହାଯ୍ୟ କରିବା, ଯେନ୍ ରୋଗୀମାନେ ରକ୍ତ ନାଇଁ ପାଇବାର ସହଯୋଗ ହେବା। ଆଉ ମୁଇଁ ତ ଅନୁରୋଧ କର୍ମି, ସମସ୍ତେ ଏନ୍ତା ଉତ୍ସାହିତ ହେଇକରି ରକ୍ତଦାନ କରିବା କଥା। ଆଉ ଥରେ ସମ୍ବଲପୁର ପୁଲିସ ତରଫରୁ ମୁଇଁ ରେଙ୍ଗାଲିର ସମସ୍ତ ରକ୍ତଦାତା, ସମସ୍ତ ସହଯୋଗୀ, ମିଡ଼ିଆ ବନ୍ଧୁ ତଥା ଥାନାର ସମସ୍ତ ଷ୍ଟାଫକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଆଗାମୀ ଦିନରେ ବି ରକ୍ତଦାନରେ ତାଙ୍କର ଏହି ପ୍ରକାର ସହଯୋଗ ରହିବ।
ଧନ୍ୟବାଦ।
ସାର୍, ପ୍ରତାପ ମୋହନ।
ଏ ଯେନ୍ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେଇଛେ, ପୋଲିସ ମାନେ ଯେନ୍ କରିଛନ୍, କାଣା କହିବେ ତାର ଉପରେ?
ସାର୍, ରେଙ୍ଗାଲି ପୁଲିସ କର୍ମଚାରୀ ଯେନ୍ଟା ବି ଏଇଟା କରିଛନ୍ ଆମର ବ୍ଲଡ଼ ଡୋନେଟ୍ ସାର୍, ଏଇଟା ବହୁତ ବହୁତ ଭଲ ଲାଗି କରିଛନ୍। ଏଇଟା ଆମର ଏ ପଦକ୍ଷେପ ନେଇଛନ୍, ଏଇଟା ଭଲ ପଦକ୍ଷେପ ନେଇଛନ୍ ଆମର ପୁଲିସ କର୍ମଚାରୀ ସାର୍ ମାନେ। ଆରୁ ଆଗାମୀ ଦିନରେ କେମିତି ଭଲ୍ ହେବା ବୋଲି ସେଇଟା ସାର୍ ମାନେ ଏଇଟା କରିଛନ୍। ଯେମିତି ମାନେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ବହୁତ ଦୁନିଆ ଭର ବହୁତ କିଛି ହଉଛେ, ସେଥିପାଇଁ ଆମ ଏଇ ପୁଲିସ କର୍ମଚାରୀ ବହୁତ ବହୁତ ମାନେ ଏଇଟା କରିଛନ୍, ବହୁତ ଭଲ କରିଛନ୍। ଆଉ ଆମେମାନେ ବି ସମସ୍ତେ ଏଇଟା ବ୍ଲଡ଼ ଡୋନେସନ୍ ବାଲେ ସମସ୍ତେ ଭଲ ଅଛୁଁ। ଏଇଟା ସମସ୍ତେ ଦେଇଛୁଁ ଆମେ, ଆମର ଯାହା ଅଛନ୍ତି ସବୁ କର୍ମଚାରୀ, ପିଲା କର୍ମଚାରୀ ଆମର ସମସ୍ତେ ଦେଇଛୁଁ। ଆରୁ ଏମିତି ହେଇଗଲା, କମ୍ ସେ କମ୍ 100 ପ୍ଲସ୍ ପାସ୍କେ ଯିବାକେ ଯାଇଛେ।
ବିଶ୍ୱନାଥ ଅଗ୍ରୱାଲା, ରେଙ୍ଗାଲି।
ସାର୍, ପୋଲିସ ପକ୍ଷରୁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଚାଲିଛି, ତା ଉପରେ ଆପଣ କ'ଣ ମତ ରଖିବେ ସାର୍?
ଏଟା ଗୋଟେ ବହୁତ ମହତ୍ କାର୍ଯ୍ୟ ବ୍ଲଡ଼ ଡୋନେସନଟା। ବ୍ଲଡ଼ ଆକ୍ଚୁଆଲି କଲେକ୍ଟ କରିକିରି ଆଜି ଯେତେ ଆକ୍ସିଡେଣ୍ଟ ହେଇ ବସିଲାଣି, ମୁଇଁ ଭାବୁଛେ ଯୁଦ୍ଧରୁ ବେଶୀ ଲୋକ ଆକ୍ସିଡେଣ୍ଟରେ ମରୁଛନ୍। ତ ସେଥିରେ ବ୍ଲଡ଼ର ବହୁତ ନିହାତି ଦରକାର ପଡ଼ୁଛେ। ବ୍ଲଡ଼ର ଅଭାବରୁ ଲୋକ ନାଇଁ ମରୁନ୍, ସେଥିଲାଗି ପୋଲିସର ଗୋଟେ ବହୁତ ମହତ୍ କାର୍ଯ୍ୟ, ବହୁତ ବଢ଼ିଆ ତାର ଗୋଟେ ପ୍ରୟାସ ଏଇଟା। ଏଥିର୍ ଦ୍ୱାରା ଲୋକଙ୍କୁ ବହୁତ ଉପକାର ହେବା ଆଉ ଏଇଟା ରେଗୁଲାର ବେସିସ୍ରେ ହେବାର କଥା ବୋଲି ମୁଁ ମୋର ମତଦାନ।
ସମ୍ବଲପୁରରୁ ମନୋଜ ମୁଦିନୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।